କନ୍ଧମାଳ ରାଇକିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲ ଉପରୁ ତଳକୁ ସ୍କୁଟି ଖସି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ। ମୃତକମାନେ ବେରେଡାକିଆ ଅଞ୍ଚଳର ହୋଇଥିବା ସୂଚନା। ମୃତଦେହ ଉଦ୍ଧାର କରି ମେଡିକାଲ ପଠାଇଛି ପୋଲିସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁକୁମାରେ 6 ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଧରିଲା ପୋଲିସ ଓ ସିଆରପିଏଫ୍ କୋବ୍ରା ବାହିନୀର ମିଳିତ ଟିମ୍। ବହୁ ହିଂସାକାଣ୍ଡରେ ଥିଲେ ଜଡ଼ିତ। ବିପୁଳ ପରିମାଣର ବିସ୍ଫୋରକ ମଧ୍ୟ ଜବତ। ଅସହ୍ୟ ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ଅନୁମାନ, ଆଜି ଓ ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ହେବ ବର୍ଷା। ପଶ୍ଚିମ ଓ ଉତ୍ତରର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବାଲେଶ୍ୱର ଉଦୟପୁର ବେଳାଭୂମିରେ ବଜ୍ରାଘାତରେ 3 ଗୁରୁତର। ପୁଅ ପାଇଁ ଦଳୀୟ ଅଡୁଆରେ ଛନ୍ଦି ହେବେ କି ସୁର? ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ଲାଗି ପ୍ରଚାର ପ୍ରସଙ୍ଗରେ ସୁରଙ୍କୁ ସୋକଜ ପଠାଇଲା ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି। 24 ଘଣ୍ଟା ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ସେପଟେ ଟିକଟକୁ ନେଇ ବାଲେଶ୍ୱର ବିଜେଡିରେ କନ୍ଦଳ। ଘରକୁ ଘର ଡେଉଁଛି ନିଆଁ। କଟକ କିଶନ ନଗର ଥାନା ଓଡ଼କିମିରା ଗାଁରେ ଆଶ୍ଚର୍ଯ୍ୟ। 3 ଦିନ ହେଲାଣି ଘରେ ନିଆଁ ଲାଗିଯାଉଥିବା ଗ୍ରାମବାସୀଙ୍କ ଅଭିଯୋଗ। ଭୟରେ ଆରମ୍ଭ ହେଲାଣି ପୂଜାର୍ଚ୍ଚନା। ନିଆଁରେ ପୋଡ଼ି ପାଉଁଶ ଲକ୍ଷାଧିକ ଟଙ୍କାର ଆସବାବପତ୍ର। କାରଣ ଖୋଜି ବାହାର କରିବାକୁ ନିବେଦନ। କର୍ଣ୍ଣାଟକ ବେଲାରୀରେ ଜଣେ ଗହଣା ବ୍ୟବସାୟୀଙ୍କଠାରୁ ବିପୁଳ ଟଙ୍କା ଓ ସୁନା ଜବତ। ହାୱଲା ସନ୍ଦେହରେ 5 କୋଟି ଟଙ୍କା ନଗଦ ସହିତ 3 କେଜି ସୁନା ଅଳଙ୍କାର ଓ 1 କ୍ୱିଣ୍ଟାଲରୁ ଅଧିକ ରୂପା ଅଳଙ୍କାର ଜବତ। ଜଣକୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। ଆଜି ଚଳିତ ବର୍ଷର ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡା ଏବଂ ମେକ୍ସିକୋର କିଛି ଅଞ୍ଚଳରେ ହେବ ଦୃଶ୍ୟମାନ। ଭାରତୀୟ ସମୟ ରାତି ପ୍ରାୟ 9ଟା 12ରେ ଆରମ୍ଭ ହୋଇ 2ଟା 22ରେ ସରିବ ପରାଗ। ରାଜ୍ୟ ସମେତ ସାରା ଭାରତରେ ଦେଖାଯାଉ ନଥିବାରୁ ହେବନି ପାଳନ। ଶ୍ରୀଜୀଉଙ୍କଠାରେ ମଧ୍ୟ ହେବନି ସ୍ୱତନ୍ତ୍ର ରୀତିନୀତି। ଏବଂ ଆଇପିଏଲ୍ରେ ଖାତା ଖୋଲିଲା ମୁମ୍ବାଇ ଇଣ୍ଡିଆନ୍ସ। ସେଫର୍ଡଙ୍କ ଦମଦାର ଇନିଂସ। 29 ରନ୍ରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ମ୍ୟାଚ୍ରେ ଗୁଜରାଟକୁ 33 ରନ୍ରେ ମାତ୍ ଦେଲା ଲକ୍ଷ୍ନୌ। ଆଜି ସୁପର କିଙ୍ଗସ୍ ଓ ନାଇଟ୍ ରାଇଡର୍ସ ମଧ୍ୟରେ ଲଢ଼େଇ।